ସତୀ ଅନୁସ୍ୱୟା କାହାର କନ୍ୟା ଥିଲେ? କାହିଁକି ତାକୁ ପବିତ୍ରତା ବୋଲି କୁହନ୍ତି? କାହାକୁ ସେ ବିବାହ କରିଥିଲେ? ଅନୁସ୍ୱୟାଙ୍କୁ ସତୀ କହିବା ପଛର କାରଣ କ'ଣ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ମହର୍ଷି କର୍ଦମ ଓ ଦେବହୂତିଙ୍କ କନ୍ୟା ହେଉଛନ୍ତି ଅନୁସ୍ୱୟା। ତାଙ୍କର ବିବାହ ସପ୍ତର୍ଷିଙ୍କ ମଧ୍ୟରୁ ମହର୍ଷି ଅତ୍ରିଙ୍କ ସହ ହୋଇଥିଲା। ସେ ଚିତ୍ରକୂଟ ପର୍ବତ ନିକଟରେ ଥିବା ଏକ ଆଶ୍ରମରେ ବାସ କରୁଥିଲେ। ଅନୁସ୍ୱୟାଙ୍କ ପତିଭକ୍ତି ଏବଂ ପତିବ୍ରତାର ପ୍ରଭାବ ଏତେ ଅଧିକ ଥିଲା ଯେ ତାଙ୍କ ଶକ୍ତି ବଳରେ ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରୁଥିଲେ। ଅନୁସ୍ୱୟାଙ୍କର ସତୀତ୍ୱର ଚର୍ଚ୍ଚା ସ୍ୱର୍ଗଲୋକରେ ବ୍ୟାପି ଯାଇଥିଲା। ଏଥିରେ ଦେବୀ ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କ ମନରେ କୌତୂହଳ ସୃଷ୍ଟି ହେଲା। ସେମାନେ ନିଜ ନିଜ ସ୍ୱାମୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଅନୁସ୍ୱୟାଙ୍କ ସତୀତ୍ୱ ପରୀକ୍ଷା କରିବା ପାଇଁ ଅନୁରୋଧ କଲେ। ତ୍ରିଦେବ ଛଦ୍ମବେଶରେ ସନ୍ନ୍ୟାସୀ ହୋଇ ଅତ୍ରି ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ସେହି ସମୟରେ ମହର୍ଷି ଋଷି ଆଶ୍ରମରେ ନଥିଲେ। ଛଦ୍ମବେଶୀ ତ୍ରିଦେବ ଅନୁସ୍ୱୟାଙ୍କୁ ଭିକ୍ଷା ମାଗିଲେ, କିନ୍ତୁ ସେମାନେ ଏକ କଠିନ ସର୍ତ୍ତ ରଖିଲେ। ସେମାନେ କହିଲେ ଯେ, ହେ ମାତା, ଯଦି ଆପଣ ନିବସ୍ତ୍ର ହୋଇ ଆମକୁ ଭିକ୍ଷା ପ୍ରଦାନ କରନ୍ତି, ଆମେ ଖୁସିରେ ଗ୍ରହଣ କରିବୁ। ଏହି ସର୍ତ୍ତ ଶୁଣି ଅନୁସ୍ୱୟା ଦ୍ୱନ୍ଦ୍ୱରେ ପଡ଼ିଗଲେ, କିନ୍ତୁ ନିଜର ଦିବ୍ୟ ଶକ୍ତି ବଳରେ ଜାଣିପାରିଲେ ଯେ ଏମାନେ ସାଧାରଣ ସନ୍ନ୍ୟାସୀ ନୁହନ୍ତି। ଅନୁସ୍ୱୟା ନିଜ କମଣ୍ଡଳରୁ ପବିତ୍ର ଜଳ ଛିଞ୍ଚନ କରି ତ୍ରିଦେବଙ୍କୁ ତିନୋଟି ଶିଶୁରେ ପରିଣତ କରିଦେଲେ। ଶିଶୁମାନଙ୍କ ପାଇଁ ବସ୍ତ୍ରର କୌଣସି ବାଧା ନଥାଏ, ତେଣୁ ସେ ସେମାନଙ୍କୁ ସ୍ନେହରେ ସ୍ତନପାନ କରାଇଲେ ଏବଂ ପାଳନ କଲେ। ଯେତେବେଳେ ତ୍ରିଦେବ ସ୍ୱର୍ଗକୁ ଫେରିଲେ ନାହିଁ, ଦେବୀମାନେ ଚିନ୍ତିତ ହୋଇପଡ଼ିଲେ ଏବଂ ଅନୁସ୍ୱୟାଙ୍କ ନିକଟରେ ପହଞ୍ଚିଲେ। ନିଜର ଭୁଲ ସ୍ୱୀକାର କରି କ୍ଷମା ମଧ୍ୟ ମାଗିଲେ। ଅନୁସ୍ୱୟା ପୁନର୍ବାର ସେମାନଙ୍କୁ ସ୍ୱରୂପ ପ୍ରଦାନ କଲେ। ତ୍ରିଦେବ ପ୍ରସନ୍ନ ହୋଇ ଅନୁସ୍ୱୟାଙ୍କୁ ବର ପ୍ରଦାନ କଲେ। ବିଶ୍ୱାସ ରହିଛି, ମାତା ସତୀଙ୍କୁ ମଧ୍ୟ ପବିତ୍ରତା ଧର୍ମର ଶିକ୍ଷା ଦେଇଥିଲେ ସତୀ ଅନୁସ୍ୱୟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସତୀ ଅନୁସ୍ୱୟାଙ୍କ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି କେଉଁ ଋଷି ମାତୃଗର୍ଭରେ ଥିବାବେଳେ ବେଦ ପାଠ କରିଥିଲେ? ଅପସନ୍ 1 ବିଶ୍ୱାମିତ୍ର, ଅପସନ୍ 2 ଜମଦଗ୍ନି, ଅପସନ୍ 3 ବୃହସ୍ପତି, ଅପସନ୍ 4 ପରାଶର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।